ତ ଆପଣ ଜାଣିଥିବେ, ଆମ ଚ୍ୟାନେଲରେ ମଝିରେ ମଝିରେ ଅନବକ୍ସିଂର ଭିଡ଼ିଓ ମଧ୍ୟ ଆସିଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ଗୋଟେ ବ୍ଲୁଟୁଥ୍ ଏୟାରବଡ୍ସର ଅନବକ୍ସିଂ କରିବା, ଯେଉଁ ଏୟାରବଡ୍ସର ନାଁ ହେଉଛି ନୁ ରିପବ୍ଲିକ୍ ଫ୍ଲୁଏଣ୍ଟ Z1। ତ ଏ ଇୟରବଡ୍ସର ପ୍ରାଇସ୍ କେତେ, ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର ମିଳିବ, ବିଲ୍ଡ କ୍ୱାଲିଟି କେମିତି, ଏଥିରେ ମ୍ୟୁଜିକ୍ କ୍ୱାଲିଟି କିଭଳି ଶୁଣାଯାଉଛି, ଟୋଟାଲ ଏ ନୁ ରିପବ୍ଲିକ୍ ଫ୍ଲୁଏଣ୍ଟ Z1ର ରିଭ୍ୟୁ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ତ ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ନର୍ମାଲି ନୁ ରିପବ୍ଲିକ୍ ଫ୍ଲୁଏଣ୍ଟ Z1ର ବକ୍ସ ଆପଣଙ୍କ ଆଗରେ ଏଇଭଳିଆ ରହିବ। ଦେଖିପାରୁଥିବେ, ଏୟାରବଡ୍ସର ଏଠି ଫିଗରଟି ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଠି ଦେଖିପାରୁଥିବେ, ଥରେ ଆପଣ ଚାର୍ଜ କଲେ ଏଟାକୁ 50 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଟୋଟାଲ ଏପଟ ସାଇଡ଼୍ରେ ବି ତାର କିଛି ଇନଫର୍ମେସନ୍ ରହିଛି। ଆଉ ଟୋଟାଲ ପଛପଟେ ସେଥିରେ କ'ଣ କ'ଣ ଆପଣଙ୍କ ଫିଚର ମିଳୁଛି, ଏଠି କିଛି ଡିଟେଲ୍ସ ଲେଖା ହେଇଯାଇଛି। ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ ଭର୍ସନ୍ 5.0 ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ 10 ମିଟରର ରେଞ୍ଜ ରହିଛି। ଆଉ ଏଥିରେ ଆପଣଙ୍କୁ 10 mmର ଅଡ଼ିଓ ଡ୍ରାଇଭର ଦେଖିବାକୁ ମିଳୁଛି। ଏଠି ବ୍ୟାଟେରୀରେ ଦେଖିପାରୁଥିବେ, ଲେଖା ହେଇଛି ମ୍ୟୁଜିକ୍ ପ୍ଲେ ବ୍ୟାକ୍ ଆପଣ 5 ଘଣ୍ଟା ପାଇପାରିବେ ଯଦି ଆପଣ ଥରେ ଚାର୍ଜ କରୁଛନ୍ତି। ଟକିଂ ଟାଇମ୍ 5 ଘଣ୍ଟା। ଚାର୍ଜିଂ ଆପଣ ଏଇଟା ଫୁଲ୍ ଚାର୍ଜ କରିବା ପାଇଁ ଆପଣଙ୍କୁ 2 ଘଣ୍ଟା ଲାଗିବ। ଆଉ ଏଥିରେ ଆପଣଙ୍କୁ 700 ଏମ୍ଏଏଚ୍ର ଏଇ ଯେଉଁ ଏୟାରବଡ୍ସର କେସ୍ଟା, ଏଥିରେ ଆପଣଙ୍କୁ 700 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଆଉ ଏଠି ଆପଣଙ୍କୁ ପ୍ରାଇସ୍ ପଡ଼ିଛି 2699 ଟଙ୍କା। କିନ୍ତୁ ପ୍ରକୃତରେ ପ୍ରାଇସ୍ କେତେ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣି ନେଇପାରିବେ। ତ ସିମ୍ପଲି ଏବେ ବକ୍ସଟିକୁ ମୁଁ ଓପନ୍ କରୁଛି। ସିମ୍ପଲି ଦେଖିପାରୁଥିବେ, ଯେତେବେଳେ ଏଇଟାକୁ ବାହାର କରୁଛି, ଏଇଠି ହିଁ ଆମ ଆଗରେ ଏୟାରବଡ୍ସ ଯେଉଁ ନୁ ରିପବ୍ଲିକ୍ର ଫ୍ଲୁଏଣ୍ଟ Z1 ଏଠି ରହିଛି। ତ ନର୍ମାଲି ଏଇ ଜରି ଭିତରେ ହିଁ ରହିଛି। ତ ଏଇଟାକୁ ମୁଁ ଏଠି ସାଇଡ଼୍ କରିଦେଉଛି। ତ ଏ ବକ୍ସ ଭିତରେ ଆମକୁ ଆଉ କ'ଣ ଦେଖିବାକୁ ମିଳୁଛି, ଏଠି ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଠି ନୁ ରିପବ୍ଲିକ୍ର, ହଁ, ଏଠି ଆପଣଙ୍କୁ କେବୁଲ୍ ଦେଖିବାକୁ ମିଳୁଛି। ତ ଏ କେବୁଲ୍ଟି ଆମକୁ ଟାଇପ୍ ସି ମିଳୁଛି ନା ନାହିଁ ଦେଖିଦେବା। ତ ହଁ, ଏଥିରେ ଆପଣଙ୍କୁ ଟାଇପ୍ ସିର କେବୁଲ୍ ଦେଖିବାକୁ ମିଳୁଛି। ଏୟାର ଟିପ୍ସ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ତାପରେ ଏଠି ଆପଣଙ୍କୁ ଆଉ କିଛି ମାନୁଆଲ ଗାଇଡ଼ ଆଉ କେମିତି ଆପଣ କ'ଣ ୟୁଜ୍ କରିବେ, ଏଠି ପୁରା ଡିଟେଲ୍ସରେ ଦିଆହେଇଯାଇଛି। ମେନ୍ ଏବେ ବ୍ଲୁଟୁଥର ଏୟାରବଡ୍ସ ଯେଉଁଟା ରହିଛି ଫ୍ଲୁଏଣ୍ଟ Z1, ସେଇଟାକୁ ଏବେ ଓପନ୍ କରିବା। ତ ଏଇଟା ଗୋଟେ ଜରି ଭିତରେ ରହିଛି। ତ ସିମ୍ପଲି ଏଇଟା ଓପନ୍ କଲା ପରେ ବିଲ୍ଡ କ୍ୱାଲିଟି ଦେଖିପାରୁଥିବେ, ଗୋଟେ ରବର ଫିନିଶ୍ର ଉପରେ ବିଲ୍ଡ କ୍ୱାଲିଟି ରହିଛି। ଗୋଟେ ରବର, ଏଇଟା ଯେହେତୁ ଏଇଟା କିନ୍ତୁ ପ୍ଲାଷ୍ଟିକ୍, କିନ୍ତୁ ତା ଉପରେ ରବର ଫିନିଶ୍ ଦିଆହେଇଛି। ନୁ ରିପବ୍ଲିକ୍ର ବ୍ରାଣ୍ଡିଂ ରହିଛି। ଆଉ ଦେଖିପାରୁଥିବେ ଏଠି ଚାର୍ଜିଂ ଏଥିରେ କେତେ ଅଛି, ଏଠି ଲାଇଟ୍ ଜଳେଇକି ବି ଦେଖେଇଦେବ। ତା ସହିତ ଏଠି ଆପଣ ଚାର୍ଜିଂ ପୋର୍ଟ, ଟାଇପ୍ ସିର ଚାର୍ଜିଂ ପୋର୍ଟ ରହୁଛି। ଆଉ ଏଥିରେ ଆପଣଙ୍କୁ କିଛି ମଡ଼େଲ ଆଉ ଯାହା ସବୁ ରହିଛି, ସେ ଜିନିଷ କିଛି ମେନସନ୍ କରିଦିଆଯାଇଛି। ତ ଏବେ ସିମ୍ପଲି ମୁଁ ଏ କେସ୍ଟିକୁ ଓପନ୍ କଲା ପରେ ବ୍ଲୁଟୁଥ୍ ଏୟାରବଡ୍ସ ରହିଛି, ଦେଖିପାରୁଥିବେ ଏଠି। ସାଙ୍ଗେ ସାଙ୍ଗେ ଏଇଟାକୁ ଓପନ୍ କଲା ପରେ ଏଇଟାକୁ ଏଇଭଳି ଭାବରେ କାଢ଼ିକି ଆପଣ ଏଇଟାକୁ ବାହାରକୁ ବାହାର କରିପାରିବେ। ଦେଖିପାରୁଥିବେ କେବଳ ଏଠି ଗୋଟେ ଏଲଇଡି ରହିଛି, ଏଟାକୁ ଧପ ଧପ ହେଉଛି। ଦେଖିପାରୁଥିବେ ଏଲଇଡି ରହିଛି। ତ ସିମ୍ପଲି ଦୁଇଟି ଯାକ ମୁଁ ଆ ଭିତରୁ ବାହାର କରିଦେଲି। ଅଟୋମେଟିକ୍ ଏ ଦୁଇଟି ଯାକ ଆ ଭିତରୁ ବାହାର କରୁ କରୁ ଅଟୋମେଟିକ୍ ଏଇଟା ଓପନ୍ ହୋଇଯିବ। ଇଏ ପୁରା ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ରହିଛି, ଜାଣି ରଖନ୍ତୁ, ପୁରା ପ୍ଲାଷ୍ଟିକ୍। ଏଥିରେ ଟଚ୍ ସେନ୍ସିଟିଭିଟି ନୁହଁ, ଏଇଟା ବଟନ୍ ରହିଛି। ବଟନ୍କୁ ଟିପିଲେ ଆପଣ ଆକୁ କାମ କରିପାରିବେ। ଏ ବଟନ୍କୁ ଟିପିଲେ କ'ଣ ହେବ, ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ତ ଆପଣ ଏଇଟାକୁ ଆପଣଙ୍କ ନିଜ ଫୋନ୍ରେ କିଭଳି ଭାବରେ କନେକ୍ଟ କରିବେ, ତାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ କେସ୍ରୁ ବ୍ଲୁଟୁଥକୁ କାଢ଼ି ସାରିବା ପରେ ଆପଣଙ୍କ ଫୋନ୍ରେ ଯେତେବେଳେ ବ୍ଲୁଟୁଥ୍ ଅନ୍ କରି ସର୍ଚ୍ଚ କଲା ପରେ ଏଠି ନୁ ରିପବ୍ଲିକ୍ର ଅପସନ୍ ଆସିଯିବ। ଆପଣ ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥିରେ ଯେଉଁ ବଟନ୍ ରହିଛି, ସିମ୍ପଲି ବଟନ୍କୁ ପ୍ରେସ୍ କଲା ପରେ ଅଟୋମେଟିକ୍ ଦେଖିପାରୁଥିବେ ଆପଣଙ୍କ ଫୋନ୍ରେ କନେକ୍ଟେଡ୍ ହୋଇଯିବ। ତ ଏଥିରେ ଆପଣ ଯେଉଁ ଦୁଇଟି ବଟନ୍ ମିଳୁଛି, ଆପଣ ନିହାତି ଭାବରେ ଦେଖିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଆ ଭିତରୁ ଗୋଟିଏ କୌଣସି ଟର୍ନ ଅଫ୍ କରିବା ପାଇଁ, ତାହେଲେ ଆକୁ ଏଇଭଳି ଭାବରେ ହୋଲ୍ଡ କରିକି ଧରିକି ବି ଆ ଦେହରୁ କୌଣସି ବି ଗୋଟାକୁ ଆପଣ ଟର୍ନ ଅଫ୍ କରିକି କେସ୍ ଭିତରେ ରଖି ନେଇପାରିବେ। ତା ସହିତ ଯଦି ଆପଣଙ୍କ ଫୋନ୍କୁ କିଏ କେତେବେଳେ କଲ୍ କରୁଛି, ଆପଣ ଏଇଟା କାନରେ ଦେଇଛନ୍ତି, ଆକ୍ଟିଭ୍ ଅଛି, ତାହେଲେ ଏ ବଟନ୍କୁ ଆପଣ ଯେତେବେଳେ ଥରେ କ୍ଲିକ୍ କରୁଛନ୍ତି, ଚାହିଁଲେ ଆପଣ ସେ କଲ୍ଟିକୁ ରିସିଭ୍ କରିନେଇପାରିବେ। ଯେତେବେଳେ ଆପଣ କାହା ସହିତ କଥା ବି ହେଉଥିବେ, ପୁଣି କଥା ହେବା ଟାଇମ୍ରେ ଏଇଟାକୁ ପୁଣି ଥରେ ଟିପିଲେ ଅଟୋମେଟିକ୍ କଲ୍ଟିକୁ ଡିସକନେକ୍ଟ କରିପାରିବେ। ରାଇଟ୍ ବଟନ୍ଟାକୁ ଡବଲ୍ ଟ୍ୟାପ୍ କଲେ ନେକ୍ସଟ ସଙ୍ଗକୁ ଯାଇପାରିବେ। ଲେଫ୍ଟ ବଟନ୍ଟାକୁ ଡବଲ୍ ଟ୍ୟାପ୍ କଲେ ପ୍ରିଭିୟସ୍ ସଙ୍ଗକୁ ଆସିପାରିବେ। ତ ଏଇଟାକୁ ତିନି ଥର କ୍ଲିକ୍ କଲେ ଆପଣ ଗୁଗଲ ଆସିଷ୍ଟାଣ୍ଟକୁ ମଧ୍ୟ ଓପନ୍ କରି ନେଇପାରିବେ। ଯଦି ଚାହୁଁଛନ୍ତି ଗୋଟିଏ ୟୁଜ୍ କରିବା ପାଇଁ, ତାହେଲେ ଆପଣ ଆଉ ଗୋଟେ ନେଇକି ଆପଣଙ୍କ କେସ୍ରେ ରଖିଦେବେ। କେସ୍ରେ ରଖିବା ଦେଖିବେ ଅଟୋମେଟିକ୍ ଚାର୍ଜିଂ ଷ୍ଟାର୍ଟ ହେବ। ତ ଯେତେବେଳେ ଆପଣଙ୍କ ଚାର୍ଜ ସରିଯିବ, ଆପଣ ଏଇଭଳିଆ ଆ ଭିତରେ ରଖିକି ଏଟାକୁ ଚାର୍ଜରେ ବସେଇ ପାରିବେ। ଆଉ ଏ କେସ୍ରେ କେତେ କେତେ ଚାର୍ଜ ଅଛି, ଆପଣଙ୍କୁ ଏଠି ପୁରା ଏଲଇଡି ଇଣ୍ଡିକେଟ୍ କରିକି ବି ଦେଖାଇଦେବ। ଦେଖିପାରୁଥିବେ ଏଠି ଚାରିଟାରୁ ତିନିଟି ଚାର୍ଜ ଅଛି। ତ ଫୁଲ୍ ଚାର୍ଜ ହୋଇଯିବ, ଏଠି ଚାରୋଟି ଯାକ ଲାଇଟ୍ ଜଳିବ। ସିମ୍ପଲି ଏଥିରେ ମୁଁ ଏବେ ଗୋଟେ ମ୍ୟୁଜିକ୍ ଶୁଣୁଛି। ମ୍ୟୁଜିକ୍ ଶୁଣିବା ପରେ ଏଥିରେ କେଉଁ ଭଳିଆ ମ୍ୟୁଜିକ୍ର କ୍ୱାଲିଟି ରହୁଛି, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି।
ତ ମୁଁ ଏବେ ଏଥିରେ ଦୁଇରୁ ତିନୋଟି ଗୀତ ଶୁଣି ସାରିଲିଣି, ବିଭିନ୍ନ ପ୍ରକାର ଟାଇପ୍ର ଗୀତ ଶୁଣିଲି।
ତ ଆର ଏବେ ମ୍ୟୁଜିକ୍ କ୍ୱାଲିଟି କିଭଳି ମିଳୁଛି, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ପ୍ରାଇସ୍ ହିସାବରେ ମ୍ୟୁଜିକ୍ କ୍ୱାଲିଟି ଯେତିକି ଅଛି, ଆଉ ଟିକେ ଅଧିକ ଥିଲେ ଭଲ ହୋଇଥାନ୍ତା। ମୁଁ ଭଲ୍ୟୁମ୍ କଥା କହୁନି, ଭଲ୍ୟୁମ୍ ଏଥିରେ ବହୁତ ହି ବଢ଼ିଆ ଅଛି। ତ ପ୍ରାଇସ୍ ହିସାବରେ ମ୍ୟୁଜିକ୍ କ୍ୱାଲିଟି ଆଉ ଟିକେ ହେବାର ଥିଲା। ତ ଯଦି ଆପଣ ବେସ୍ ବାଲା ଗୀତ ଶୁଣିବାକୁ ପସନ୍ଦ କରନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ନୁହେଁ, କାହିଁକିନା ଏଥିରେ ବେସ୍ ଏତେ ଖାସ୍ ନାହିଁ। କିନ୍ତୁ ଯେଉଁ ଗୀତ ଜାଣିଥିବେ, ରିମଝିମ୍ ଟାଇପ୍ର ସେଥିରେ ସାଉଣ୍ଡ ହୁଏ, ଭୋକାଲ ପୁରା କ୍ଲିଅର୍ ଶୁଣାଯାଏ। ତ ଏଥିରେ ଆପଣଙ୍କୁ ପୁରା ଭୋକାଲ କ୍ଲିଅର୍ ମିଳିବ, କିନ୍ତୁ ବାସ୍ ଟିକେ କମ୍ ମିଳିବ, ଏଇଟା ଜାଣି ରଖନ୍ତୁ। ତ ଆର ପ୍ରାଇସ୍ ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ପ୍ରାଇସ୍ ହେଉଛି ଆର 1500 ଟଙ୍କା। ତ ପ୍ରାଇସ୍ଟା ଆପଣ ଏଇଠୁ ଜାଣିପାରୁଥିବେ, 1500 ଟଙ୍କାରେ ଆ ପ୍ରାଇସ୍। 1500 ଟଙ୍କା ଭିତରେ ମାର୍କେଟରେ ବହୁତ ସାରା ଏୟାରବଡ଼୍ସ ଦେଖିବାକୁ ମିଳୁଛି। ତ ଆପଣ ଆକୁ ପରଚେସ୍ କେଉଁଠୁ କରିବେ? ଆପଣ ଚାହିଁଲେ ପାଖ ରିଟେଲର ବା ଅଫଲାଇନ୍ ଷ୍ଟୋରରୁ ବି ଆପଣ ଆକୁ କିଣିପାରିବେ। ଅଫଲାଇନ୍ ଷ୍ଟୋରରେ ଯଦି ଆପଣ ଯାଇକି ନୁ ରିପବ୍ଲିକ୍ ଫ୍ଲୁଏଣ୍ଟ Z1L କହିବେ, ତାହେଲେ ଆପଣ ଏଟାକୁ ପାଇଯାଇପାରିବେ। ନହେଲେ ଆପଣ ଚାହିଁଲେ ଆକୁ ନୁ ରିପବ୍ଲିକ୍ର ଅଫିସିଆଲ ୱେବସାଇଟ୍ରୁ ବି କିଣିପାରିବେ। ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଉଛି। ଆଉ ଥରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, 1500 ଟଙ୍କା ଭିତରେ ବହୁତ ସାରା ଏୟାରବଡ଼୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏ ନୁ ରିପବ୍ଲିକ୍ ଫ୍ଲୁଏଣ୍ଟ Z1ର ଅନବକ୍ସିଂ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।